Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଓଡ଼ିଆ ଗ୍ରାମାର ପଢ଼ିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ତୁମର ଓଡ଼ିଆ ଗ୍ରାମାରର ଶବ୍ଦ କାହାକୁ କୁହନ୍ତି ବା ଶବ୍ଦ ଗଠନ ବିଷୟରେ ପଢ଼ିଥିଲେ। ତାହେଲେ ଆଜି ଆମେ ତୁମର ପଦ କାହାକୁ କୁହନ୍ତି ବା ପଦ କେତେ ପ୍ରକାରର ସେ ବିଷୟରେ ପଢ଼ିବା। ଆଉ ପଦର ଆମର ଯେଉଁ ପାଞ୍ଚ ପ୍ରକାରର ଆମେ ପଢ଼ିବା। ପ୍ରଥମ ପଦ ଆମର ଯେଉଁ ବିଶେଷ୍ୟ, ତାପରେ ବିଶେଷ୍ୟ ବିଷୟରେ ଡିସ୍କସନ୍ କରିବା। ତାହେଲେ ବିଶେଷ୍ୟ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆମେ ପଦ କ'ଣ, ପଦ ବିଷୟରେ ଜାଣିନେବା। ତାହେଲେ ଷ୍ଟାର୍ଟ କରିବା। ଦେଖ, ପଦ କାହାକୁ କୁହନ୍ତି? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହା ପଦ ହୋଇଥାଏ। ଅର୍ଥାତ୍ ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ। ମାନେ ଆମର ଯେଉଁ ଶବ୍ଦ କାହାକୁ କୁହନ୍ତି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତାହେଲେ ସେଇ ଶବ୍ଦ ସବୁ ବାକ୍ୟରେ ବ୍ୟବହୃତ ହେଲେ, ଯେଉଁ ଶବ୍ଦ ବି ଆମର ବାକ୍ୟରେ ବ୍ୟବହୃତ ହେଉଛି, ପ୍ରତ୍ୟେକଟି ଶବ୍ଦ ବା ପ୍ରତ୍ୟେକଟି ଅଂଶ ହେଉଛି ବାକ୍ୟର ଗୋଟିଏ ଗୋଟିଏ ପଦ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ହିମାଳୟ ଭାରତର ଉତ୍ତରରେ ଅଛି। ତାହେଲେ ଏଇ ବାକ୍ୟରେ ଆମର ଚାରୋଟି ପଦ ଅଛି। ଗୋଟେ ହିମାଳୟ, ଆଉ ଗୋଟେ ଭାରତର, ଆଉ ଗୋଟେ ହେଉଛି ଉତ୍ତରରେ, ଆଉ ଗୋଟେ ହେଉଛି ଅଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, କୈଳାସ ସତ୍ୟାର୍ଥୀ ନୋବେଲ ପୁରସ୍କାର ପାଇଲେ। ତାହେଲେ ଏଥିରେ ସେମିତି ତିନୋଟି ପଦ ଅଛି। ଗୋଟେ ହେଉଛି କୈଳାସ ସତ୍ୟାର୍ଥୀ, ଯେଉଁଟାକି ବ୍ୟକ୍ତିର ନାମ, ଆଉ ଗୋଟେ ହେଉଛି ନୋବେଲ ପୁରସ୍କାର, ଆଉ ଗୋଟେ ହେଉଛି ପାଇଲେ। ତାହେଲେ ଦେଖ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାର ଅନ୍ୟ ପଦ ସହିତ ସମ୍ପର୍କ ସୂଚିତ ହୋଇଥାଏ। ଆମର ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ପ୍ରତ୍ୟେକଟି ପଦ ସହିତ ଆଉ ଗୋଟେ ପଦର ସମ୍ପର୍କ ରହିଥାଏ ବା ସମ୍ପର୍କ ସୂଚିତ ହୋଇଥାଏ। ଯେମିତିକି ଆମେ ସେଇ ବାକ୍ୟର ପଦରୁ ହିଁ ସେ ତାର ସମ୍ପର୍କ ଜାଣିପାରିଥାଉ। ଯେମିତିକି ଆମକୁ ଯଦି ଆମେ ଯେଉଁ ବାକ୍ୟଟା ପଢ଼ିଲେ ହିମାଳୟ ଭାରତର ଉତ୍ତରରେ ଅଛି, ତାହେଲେ ଆମର ସେଥିରୁ ପ୍ରଶ୍ନ ହେଇପାରିବ ଭାରତର ଉତ୍ତରରେ କ'ଣ ଅଛି। ଆମର ସେଇ ପଦ ସହିତ ସମ୍ପର୍କ ଅଛି ବୋଲି ସେଇ ପଦରୁ ଆମେ ଉତ୍ତର ବାହାର କରିପାରୁଛେ। ଯେମିତିକି ଉତ୍ତର ହିମାଳୟ, ସେମିତି ହିମାଳୟ କେଉଁଠାରେ ଅଛି? ଭାରତର ଉତ୍ତରରେ। ପଦରୁ ଆମେ କୋଶ୍ଚିନ୍ ବାହାର କରିପାରିବା ଯେ କାହିଁକି ନା ଆମର ପଦ ସହିତ ଆମର ଯେଉଁ ତିନୋଟି ପଦ ରହିଲା, କୈଳାସ ସତ୍ୟାର୍ଥୀ, ନୋବେଲ ପୁରସ୍କାର ଆଉ ପାଇଲେ, ତିନୋଟି ଯାକ ପଦ ଭିତରେ ସମ୍ପର୍କ ରହୁଛି। ସେଥିପାଇଁ ସେଇ ସମ୍ପର୍କରୁ ଆମେ କୋଶ୍ଚିନ୍ ବାହାର କରିକି ତାର ଆନ୍ସର ମଧ୍ୟ କରିପାରିବା। ସେଇ ପଦର ସମ୍ବନ୍ଧରୁ ହିଁ ବା ପଦର ସମ୍ପର୍କରୁ ହିଁ ଆମେ ଆର ଆନ୍ସର ଜାଣିପାରୁଛେ। ଏହି ସମ୍ପର୍କ ହିଁ ହେଉଛି ଶବ୍ଦର ସମ୍ବନ୍ଧ ତତ୍ତ୍ୱଗୁଣ। ତାହେଲେ ବୁଝିପାରିଲ? ତାପରେ ହେଉଛି ପଦ ହେଉଛି ବାକ୍ୟର ସର୍ବନିମ୍ନ ଏକକ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଗୋପାଳ ଭାତ ଖାଉଛି। ତାହେଲେ ଏଇ ବାକ୍ୟରେ ଆମର ତିନୋଟି ପଦ ଅଛି, ଆଉ ଏଇ ପ୍ରତ୍ୟେକଟି ପଦ ଯେମିତିକି ଗୋପାଳ ଭାତ, ଆଉ ଗୋଟେ ନେକ୍ସଟ ପଦ ହେଉଛି ଖାଉଛି, ଏହି ତିନୋଟି ଯାକ ପଦ ବାକ୍ୟର ଗୋଟିଏ ଗୋଟିଏ ଅଂଶ। ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ଏକକ। ତାହେଲେ ପଦ କାହାକୁ କୁହନ୍ତି ବୁଝିପାରିଲ? ଆମର ଯେତିକିଟା ଶବ୍ଦ ବ୍ୟବହାର ହୋଇଥିବ ଗୋଟିଏ ବାକ୍ୟରେ ଆଉ ତାର କିଛି ସମ୍ବନ୍ଧ ରହୁଥିବ, ସେଇ ପଦକୁ, ସେଇ ଶବ୍ଦକୁ ହିଁ ଆମେ କହିଥାଉ ବାକ୍ୟର ଗୋଟିଏ ଗୋଟିଏ ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଗୋଟିଏ ଗୋଟିଏ ପଦ କହିଥାଉ। ଆଉ ଏଇ ପଦ ପରସ୍ପର ମଧ୍ୟରେ ସମ୍ପର୍କ ରହିଥାଏ ବା ସମ୍ପର୍କ ହେଉଛି ଶବ୍ଦର ସମ୍ବନ୍ଧ ତତ୍ତ୍ୱଗୁଣ। ତାହେଲେ ତାପରେ ଆମେ ଜାଣିବା ପଦ କେତେ ପ୍ରକାରର। ତାପରେ ତାହେଲେ ଜାଣ, ପଦ ହେଉଛି ଆମର ପାଞ୍ଚ ପ୍ରକାରର। ଗୋଟେ କୋଶ୍ଚିନ୍ ଆସିପାରେ, ପଦ କେତେ ପ୍ରକାରର? ତାହେଲେ ପଦ ହେଉଛି ପାଞ୍ଚ ପ୍ରକାରର। ତାହେଲେ ସେଇଟା କ'ଣ କ'ଣ? ପ୍ରଥମଟି ହେଉଛି ବିଶେଷ୍ୟ, ତାପରେ ବିଶେଷଣ, ତାପରେ ହେଉଛି ସର୍ବନାମ, ତାପରେ ଅବ୍ୟୟ, ଆଉ ହେଉଛି କ୍ରିୟା। ଏହି ପାଞ୍ଚଟି ହେଉଛି ଆମର ପଦ ପାଞ୍ଚ ପ୍ରକାରର। ତାହେଲେ ପ୍ରଥମେ ଆମେ ଜାଣିବା ବିଶେଷ୍ୟ କ'ଣ ବା ବିଶେଷ୍ୟ ପଦ କାହାକୁ କୁହନ୍ତି। ତାହେଲେ ଦେଖ, ବିଶେଷ୍ୟ ପଦ କାହାକୁ କୁହନ୍ତି? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ଏହି ନାମ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମ ହୋଇଥାଏ। ତାହେଲେ ଯେଉଁ ଆମର ବାକ୍ୟରେ ଯଦି ଗୋଟେ ପଦ ବ୍ୟବହାର ହେଉଛି ଆଉ ସେହି ପଦ କୌଣସି ନାମକୁ ପ୍ରକାଶ କରୁଛି, ତାହେଲେ ସେଇ ନାମକୁ ଆମେ ବିଶେଷ୍ୟ, ତାହେଲେ ସେଇ ପଦକୁ ଆମେ ବିଶେଷ୍ୟ ପଦ କହିଥାଉ। ଆଉ ସେଇ ନାମ ଭିତରେ କୌଣସି ବ୍ୟକ୍ତିର ନାମ ଯାଇପାରେ, କୌଣସି ଜାତିର ନାମ ଯାଇପାରେ, କୌଣସି ବସ୍ତୁର ବା କୌଣସି ଗୁଣର ବା କ୍ରିୟାର ନାମ ଯାଇପାରେ। ତାହେଲେ ଏହି ବିଶେଷ୍ୟ ପଦକୁ ବି ଆମର ପାଞ୍ଚ ଭାଗରେ ବିଭକ୍ତ ହୋଇଛି। ତାହେଲେ ସେଇ ପାଞ୍ଚ ଭାଗରେ କ'ଣ କ'ଣ ଦେଖ, ବିଶେଷ୍ୟ ପଦ ବି ପାଞ୍ଚ ପ୍ରକାରର ଅଛି। ତାହେଲେ ପ୍ରଥମଟି ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ତାହେଲେ ପ୍ରଥମେ ଆମେ ଜାଣିବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହନ୍ତି। ତାହେଲେ ଦେଖ, ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ ତାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ କହିଥାଉ। ବ୍ୟକ୍ତିବାଚକ ବିଶେଷ୍ୟକୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କହନ୍ତି। ତାହେଲେ ବୁଝିପାରିଲ ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଆମର ଯେଉଁ ବିଶେଷ୍ୟ ପଦ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଉଛି, ଯେମିତିକି ରାମ, ଶ୍ୟାମ, ଦୁର୍ଯ୍ୟୋଧନ, ସୀତା, ସାବିତ୍ରୀ ଇତ୍ୟାଦି।
ଆଉ ସେମିତି ଦେଶର ନାମକୁ ବି ବୁଝେଇଲେ ହେବ, ଭାରତ, ଆମେରିକା, ପାକିସ୍ତାନ, ଜାପାନ ଇତ୍ୟାଦି। କୌଣସି ନଦୀର ନାମକୁ ଯଦି ବୁଝାଉଥିବ, ଆମେ ସେଇଟାକୁ ବି ବ୍ୟକ୍ତିବାଚକ ବିଶେଷ୍ୟ କହିପାରିବା, ଯେମିତିକି ଗଙ୍ଗା, ଗୋଦାବରୀ, ଆମାଜନ, ନୀଳ ଇତ୍ୟାଦି। ପର୍ବତର ନାମକୁ ବି ବୁଝାଇଲେ ଆମେ ତାକୁ କହିଥାଉ ବ୍ୟକ୍ତିବାଚକ ବିଶେଷ୍ୟ ପଦ ଆମେ ତାକୁ କହିଥାଉ, ଯେମିତିକି ହିମାଳୟ, ଘଣ୍ଟଶିଳା, ଦେଓମାଳି, ଆଣ୍ଡିଜ ଇତ୍ୟାଦି। କୌଣସି ସହରର ନାମ ବି ଲେଖା ହୋଇଥିଲେ ଆମେ ସେଇ ପଦକୁ ବ୍ୟକ୍ତିବାଚକ ବିଶେଷ୍ୟ ପଦ କହିବା। ସେଥିରେ ଗ୍ରାମର ନାମ ବି ଯାଇପାରିବ। ତାହେଲେ ଏଥିରୁ ତମେ କ'ଣ ଜାଣୁଛ? ତାହେଲେ ଯେତେ ନାମ ସବୁ ହେଉଛି ବିଶେଷ୍ୟ ପଦ। ଯେହେତୁ ଆମେ ଏଇଟା ବ୍ୟକ୍ତିବାଚକ ବିଶେଷ୍ୟ ପଢ଼ୁଛେ, ଆମର ଏଇ ବ୍ୟକ୍ତିବାଚକ ବିଶେଷ୍ୟକୁ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବି ମଧ୍ୟ କୁହାଯାଏ। ସେଥିପାଇଁ ଯେତେ ପ୍ରକାର ନାମ ସେ ସବୁ ହେଉଛି ଆମର ବିଶେଷ୍ୟ ପଦ। ନାମବାଚକ ବିଶେଷ୍ୟ ଗୋଟିକୁ ବୁଝାଏ। ଯେକୌଣସି ବ୍ୟକ୍ତି ବା ବସ୍ତୁକୁ ଚିହ୍ନାଇବା ପାଇଁ ଆମେ ନାମର ସାହାଯ୍ୟ ନେଇଥାଉ। ତାହେଲେ ଜାଣିଲେ ବ୍ୟକ୍ତିବାଚକ ବିଶେଷ୍ୟ କ'ଣ? ତାପରେ ଆମେ ପଢ଼ିବା ଜାତିବାଚକ ବିଶେଷ୍ୟ। ତାହେଲେ ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ପ୍ରକାଶ କରେ ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଯେମିତିକି ମଣିଷ, ଆମେ ଯଦି ଗୋଟେ ମଣିଷର ନାମ ଆମେ ପଢ଼ିବା ତାହେଲେ ସେଇ ନାଁଟାକୁ ଆମେ କହିଥାଉ ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। କିନ୍ତୁ ଟୋଟାଲ ମଣିଷ ଯଦି କେଉଁଠି ଲେଖା ହେଇଛି, ଆମକୁ ପଚରା ହେଇଛି ଏଇଟା କେଉଁ ପ୍ରକାର ବିଶେଷ୍ୟ, ଏଇଟା ଆମର ମଣିଷ ଜାତିକି ବୁଝାଉଛି, ସେଇଥିପାଇଁ ଏଇଟା ହେଉଛି ଜାତିବାଚକ ବିଶେଷ୍ୟ। ସେମିତି ଗାଈ, ଗଛ, ଛେଳି, ନଦୀ, ପର୍ବତ, ଲତା, ମାଛ ଏସବୁ ଆମର ଗୋଟେ ଗୋଟେ ଜାତିକି ବୁଝାଉଛି। କାହିଁକି ନା ଗାଈ ଆମର ଗୋଟେ ହେଉଛି ଜାତି। ଯଦି ଗାଈର ଗୋଟେ ନାଁ ଲେଖା ହେଉଛି ସେଇଟା ଆମର ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟରେ ପଳେଇ ଆସିବ। କିନ୍ତୁ ଯେହେତୁ ଗାଈ ସମ୍ପୂର୍ଣ୍ଣ ଗାଈ ଜାତିକୁ ବୁଝାଉଛି, ସେଇଟା ହେଉଛି ଆମର ଜାତିବାଚକ ବିଶେଷ୍ୟ। ତମକୁ ଏଥିରେ ସବୁ ଏମିତି କୋଶ୍ଚିନ୍ ପଚାରିଥିବ, ଚାରୋଟି ଅପସନ୍ ଦେଇଥିବ ବା ଚାରୋଟି ଶବ୍ଦ ଦେଇଥିବ, ସେଇ ଶବ୍ଦ ଭିତରୁ ତମକୁ ପଚାରିଥିବ ଆ ଭିତରୁ ଜାତିବାଚକ ବିଶେଷ୍ୟ କେଉଁଟି ବା ଆ ଭିତରୁ ବ୍ୟକ୍ତିବାଚକ ବିଶେଷ୍ୟ କେଉଁଟି, ତମକୁ ତା ଭିତରୁ ଚୁଜ୍ କରିବାକୁ ପଡ଼ିବ। ତାହେଲେ ତମେ ଯଦି ଏଇ ସଂଜ୍ଞା ଗୁଡ଼ିକ ମନେ ରଖିଦେବ, ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ, ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ, ତାହେଲେ ତମେ ଅପସନ୍ରୁ ଆନ୍ସର ଚୁଜ୍ କରିବା ପାଇଁ ଅସୁବିଧା ହେବ। ତାହେଲେ ଦେଖ, ନାମବାଚକ ବିଶେଷ୍ୟ ପଦ ଗୋଟିକୁ ବା ଜଣକୁ ମାତ୍ର ବୁଝାଏ, କିନ୍ତୁ ଜାତିବାଚକ ବିଶେଷ୍ୟ ପଦ ସେହି ଜାତିର ସମସ୍ତଙ୍କୁ ବୁଝାଏ। ମୁଁ ଏବେ ସାଙ୍ଗେ ସାଙ୍ଗେ କହୁଥିଲି, ଯେମିତିକି ଯଦି ଗୋଟେ ବାକ୍ୟ ଦେଇଛି ଗାଈ ଗୋଟିଏ ଗୃହପାଳିତ ପଶୁ, ଏହି ବାକ୍ୟରେ ଗାଈ ଗୋଟିଏ ଗାଈ ବା ପଶୁ ବା ଗୋଟିଏ ପଶୁକୁ ବୁଝାଉ ନାହିଁ। ଗାଈ କହିଲେ ସମସ୍ତ ଗାଈ ଆଉ ପଶୁକୁ ବୁଝାଉଛି, ସେଥିପାଇଁ ଆମର ଏଠି ଗାଈଟା ହେବ ଜାତିବାଚକ ବିଶେଷ୍ୟ। କିନ୍ତୁ ଏଠି ଦେଖ, ମୋ ଗାଈର ନାମ ଚାନ୍ଦ, ଏଠାରେ କିନ୍ତୁ ଚାନ୍ଦ ହେଉଛି ଗୋଟିଏ ଗାଈର ନାମ, ଏହା ହେଉଛି ନାମବାଚକ ବିଶେଷ୍ୟ। ଏଠି ଯେଉଁ ଚାନ୍ଦ ଏଇଟା ଆମର ନାମବାଚକ ବିଶେଷ୍ୟରେ ଯିବ। ଗାଈ କାହାରି ନାମ ନୁହେଁ, ଆମର ଗାଈଟା ସମ୍ପୂର୍ଣ୍ଣ ଜାତିକି ବୁଝାଉଛି ବା ଏହା ଏକ ପଶୁ ଜାତିର ନାମ, ସେଥିପାଇଁ ଗାଈ ହେଉଛି ଜାତିବାଚକ ବିଶେଷ୍ୟ। ତାହେଲେ ବୁଝିପାରିଲ ଜାତିବାଚକ ବିଶେଷ୍ୟ ଆଉ ବ୍ୟକ୍ତିବାଚକ ବିଶେଷ୍ୟର ଡିଫରେନ୍ସ କ'ଣ? ଗୋଟିଏ ନାମବାଚକ ବିଶେଷ୍ୟ ତାଙ୍କର ଗୁଣ ସମ୍ପନ୍ନ ଅନ୍ୟ ବ୍ୟକ୍ତିଙ୍କୁ ବୁଝାଇବା ପାଇଁ ବ୍ୟବହୃତ ହୋଇଥାଏ, ତେବେ ସେହି ନାମବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ପଦରେ ପରିଣତ ହୋଇଥାଏ। ଯେମିତିକି ଆମର ଏଠି ଏକ୍ଜାମ୍ପଲ୍ ଦେଖ, କାଳିଦାସ ହେଉଛି ଆମ ଜଣଙ୍କର ନାମ, ତାଙ୍କର କିନ୍ତୁ ଗୁଣ ପାଇଁ ଆମେ ତାକୁ କାଳିଦାସଙ୍କୁ ଭାରତର ସେକ୍ସପିୟର କୁହନ୍ତି, ସେଥିପାଇଁ ଏଇଟା ଜାତିବାଚକ ବିଶେଷ୍ୟ ପଦରେ ପରିଣତ ହୋଇଗଲା। ସେମିତି ସେକ୍ସପିୟରଙ୍କୁ ଇଂଲଣ୍ଡର କାଳିଦାସ କୁହାଯାଏ, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କହନ୍ତି, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଯେହେତୁ ଆମର ଏଇଟା ଗୋଟିଏ ନାଁ, କିନ୍ତୁ ତାର ଯେହେତୁ ଗୁଣ ସମ୍ପନ୍ନ ଗୁଣକୁ ବୁଝାଉଛି, ଗୁଣକୁ ବୁଝିବା ପାଇଁ ବ୍ୟବହୃତ ହେଲା ପରେ ସେଇ ନାମବାଚକ ବିଶେଷ୍ୟ ଆମର ଜାତିବାଚକ ବିଶେଷ୍ୟ ପଦରେ ପରିଣତ ହେଇଯାଉଛି। ତାହେଲେ ତାପରେ ଆମେ ଜାଣିବା ବସ୍ତୁବାଚକ ବିଶେଷ୍ୟ। ତାହେଲେ ବସ୍ତୁବାଚକ ବିଶେଷ୍ୟ ପଦ ଆମେ କାହାକୁ କହିଥାଉ? ଯେଉଁ ପଦ ଗୁଡ଼ିକ କୌଣସି ପଦାର୍ଥ ବା ବସ୍ତୁର ନାମକୁ ବୁଝାଏ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିଥାଉ। ଯେମିତିକି ବାଲି, ମାଟି, ପଥର, ସୁନା, ତମ୍ବା, କାଠ ଇତ୍ୟାଦି। ଏକ ବା ଏକାଧିକ ବସ୍ତୁରେ ନିର୍ମିତ ସାଧାରଣ ଦ୍ରବ୍ୟ ହେଉଛି ଜାତିବାଚକ ବିଶେଷ୍ୟ। ତାହେଲେ ବୁଝିପାରିଲ ବସ୍ତୁବାଚକ ବିଶେଷ୍ୟ ପଦ କାହାକୁ କୁହନ୍ତି? ଆମର ଯେଉଁ ପଦ ଗୁଡ଼ିକ କୌଣସି ପଦାର୍ଥ ବା ବସ୍ତୁର ନାମକୁ ବୁଝାଉଛି ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିଥାଉ। କିନ୍ତୁ ଏକ ବା ଏକାଧିକ ବସ୍ତୁରେ ଯଦି ନିର୍ମିତ ହୋଇକି ଗୋଟେ ଦ୍ରବ୍ୟ କୌଣସି ଏକ ବାକ୍ୟରେ ଲେଖା ହେଇଛି ବା ଶବ୍ଦ ଆମକୁ ଦେଇଛି, ସେଇଟା କିନ୍ତୁ ଆମର ଜାତିବାଚକ ବିଶେଷ୍ୟ ହୋଇଯିବ। ତାହେଲେ ଉଦାହରଣ ଦେଖ, ସୁନା। ସୁନା ହେଉଛି ଆମର ଏକ ବସ୍ତୁ, କିନ୍ତୁ ସୁନାରେ ଆମର ଯେଉଁ ହାର ତିଆରି ହୋଇଥାଏ ସେଇଟା ଆମର ଜାତିବାଚକ ବିଶେଷ୍ୟ। ଯେମିତିକି କାଗଜ, କାଗଜ ବି ହେଉଛି ଆମର ଏକ ବସ୍ତୁ, ସେଇ କାଗଜରୁ ଯେଉଁ ବହି ତିଆରି ହେଉଛି ସେଇଟା ହେଉଛି ଆମର ଜାତିବାଚକ ବିଶେଷ୍ୟ। ସେମିତି କାଠ ହେଉଛି ବସ୍ତୁ, କିନ୍ତୁ କାଠରୁ କବାଟ ତିଆରି ହୋଇଗଲେ ସେଇ କବାଟଟା ହେଉଛି ଆମର ଜାତିବାଚକ ବିଶେଷ୍ୟ। ତାହେଲେ ବୁଝିପାରିଲ, ଏଥିରେ ତମେ କନଫ୍ୟୁଜ୍ ହେବନି।
ଆମର ଯେଉଁଟା ବସ୍ତୁ, ପ୍ରଥମ ବସ୍ତୁ ସେଇଟା ହେଉଛି ଯେମିତିକି ସୁନା। ସୁନାଟାକୁ ଆମେ ବସ୍ତୁ କହିବା, କିନ୍ତୁ ସୁନାରୁ ଯେଉଁ ଜିନିଷ ତିଆରି ହେଉଛି, ହାର ତିଆରି ହେଉଛି, ସେଇ ହାରଟାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ବସ୍ତୁକୁ ଭାଗ ଭାଗ କଲେ ସେହି ବସ୍ତୁର ନାମ ରହେ, କିନ୍ତୁ ସେହି ବସ୍ତୁରେ ତିଆରି ପଦାର୍ଥକୁ ଭାଗ ଭାଗ କଲେ ସେହି ପଦାର୍ଥର ନାମ ନ ରହି ମୂଳ ବସ୍ତୁର ନାମକୁ ଧାରଣ କରେ। ଯେମିତିକି କାଠ। କାଠ ହେଉଛି ଗୋଟେ ବସ୍ତୁ। କାଠରୁ ଆମର ଯେଉଁ ଟେବୁଲ ତିଆରି ହୋଇଛି, ସେ ଟେବୁଲକୁ ଆମେ ଯଦି ଖଣ୍ଡ ଖଣ୍ଡ କରିଦେବା, ତାହେଲେ ସେଇଟା ସେଇ କାଠରେ ପରିଣତ ହୋଇଯିବ, ଆଉ ତାକୁ କେହି ଟେବୁଲ ବୋଲି କହିବେ ନାହିଁ। ସେମିତି ତୁମେ ଏକ୍ଜାମ୍ପଲ୍ ନିଅ ସୁନା। ସୁନା ହାରକୁ ଯଦି ଆମେ ଖଣ୍ଡ ଖଣ୍ଡ କରିଦେବା, ତାହେଲେ ସେ ହାରଟା ସୁନାରେ ପରିଣତ ହୋଇଯିବ। କାଗଜ ସେମିତି, ଯଦି ବହିକୁ ଆମେ ଖଣ୍ଡ ଖଣ୍ଡ କରିଦେବା, ସେ ବହିଟା କାଗଜରେ ପରିଣତ ହୋଇଯିବ, ଆଉ ତାକୁ ବହି ବୋଲି କହିବା ନାହିଁ। ସେଇଥିପାଇଁ ଆମେ ବହିକୁ କହିବା ଜାତିବାଚକ ବିଶେଷ୍ୟ। କାଗଜ ଯେହେତୁ ସବୁବେଳେ ସେଇ ବସ୍ତୁ ହୋଇକି ରହିବ, ଆମେ କାଗଜକୁ ବସ୍ତୁବାଚକ ବିଶେଷ୍ୟ କହିବା। କିନ୍ତୁ ବହିଟା ଆମର ସବୁବେଳେ ବସ୍ତୁ ହୋଇକି ରହିବ ନାହିଁ। କାହିଁକି? କାହିଁକି ନା ଆମେ ବହିକୁ ଯଦି ଖଣ୍ଡ ଖଣ୍ଡ କରିଦେବା, ସେ କାଗଜ ହୋଇଯାଉଛି। ସେମିତି ହାରକୁ ଯଦି ଖଣ୍ଡ ଖଣ୍ଡ କରିଦେବା, ସେ ସୁନାରେ ପରିଣତ ହୋଇଯାଉଛି। ସେଥିପାଇଁ ଆମର ଟେବୁଲ, ହାର, ବହି ସବୁ ହେଉଛି ଜାତିବାଚକ ବିଶେଷ୍ୟ। ତାହେଲେ ତାପରେ ଆମେ ପଢ଼ିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଦେଖ, ଯେଉଁ ପଦ ଗୁଡ଼ିକ କୌଣସି ଗୁଣର ନାମକୁ ବୁଝାଉଛି, ତାକୁ ଆମେ କହିଥାଉ ଗୁଣବାଚକ ବିଶେଷ୍ୟ। ଯେମିତିକି ସାଧୁତା, ନେତୃତ୍ୱ, ସୌନ୍ଦର୍ଯ୍ୟ, ଶୈଶବ, ମମତା, ସୁଖ, ଦୁଃଖ, ବନ୍ଧୁତା, ପରାକ୍ରମ, ପୌରୁଷ ଇତ୍ୟାଦି। ଏହିସବୁ ହେଉଛି ଗୋଟେ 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 ଗୁଣ। ଏଗୁଡ଼ାକ ସବୁ ଗୁଣର ନାମକୁ ବୁଝାଉଛି। ଗୁଣବାଚକ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ, ସ୍ପର୍ଶ କରି ହୁଏ ନାହିଁ, କେବଳ ଅନୁଭବ କରି ହୁଏ। ଜଣଙ୍କର ସାଧୁତା ଗୁଣ ଆମେ ତାକୁ ଦେଖିପାରିବା ନାହିଁ କି ତାକୁ ସ୍ପର୍ଶ ବି କରିପାରିବା ନାହିଁ, କେବଳ ତାକୁ ଅନୁଭବ କରିପାରିବା। ସେମିତିକି ସୌନ୍ଦର୍ଯ୍ୟ, ମମତା, ସୁଖ, ଦୁଃଖ ଏସବୁକୁ ଆମେ କେବଳ ଅନୁଭବ କରିଥାଉ। ଗୁଣବାଚକ ବିଶେଷ୍ୟ ଗୁଣ ଆଉ ଅବସ୍ଥାର ପରିଚାୟକ। ଯେମିତିକି ସାଧୁତା, ସାଧୁ ଲୋକର ହେଉଛି ଗୋଟେ ଗୁଣ ହେଉଛି ସାଧୁତା। ଏହାକୁ ଆମେ ଦେଖିପାରିବା ନାହିଁ, କିନ୍ତୁ ତାର କାର୍ଯ୍ୟରୁ ଆମେ ଅନୁଭବ କରିପାରିଥାଉ। ସେମିତି ଶୈଶବ ଦେଖ, ଶୈଶବ ହେଉଛି ଶିଶୁର ଗୋଟେ ଅବସ୍ଥା, ଆମେ ତାକୁ ଅନୁଭବ କରିପାରିଥାଉ। ସୁଖ ହେଉଛି ଇପ୍ସିତ ବସ୍ତୁକୁ ପାଇବାର ଆନନ୍ଦ, ମାନେ ଆମର ଯେଉଁ ବସ୍ତୁକୁ ପାଇବାର ଇଚ୍ଛା ଥାଏ, ସେ ବସ୍ତୁକୁ ଆମେ ପାଇଗଲେ ଯେଉଁ ଆନନ୍ଦଟା ଆମେ ପ୍ରକାଶ କରିଥାଉ, ଆନନ୍ଦ ଆମେ ପାଇଥାଉ, ସେଇଟା ହେଉଛି ଗୋଟେ ପ୍ରକାର ଅନୁଭବ। ଏଇଟା ମନର ଏକ ଅବସ୍ଥା। ସେମିତି ଦୁଃଖ ବି ହେଉଛି ମନର ଏକ ଅବସ୍ଥା। ସୁଖ ବା ଦୁଃଖ ଦେଖି ହୁଏ ନାହିଁ, କେବଳ ଅନୁଭବ ସାପେକ୍ଷ, କେବଳ ଅନୁଭବ କରି ହୋଇଥାଏ। ତାହେଲେ ଗୁଣବାଚକ ବିଶେଷ୍ୟ ତୁମେ ଜାଣିଲ। ଯଦି ଅପସନ୍ରେ କେତୋଟି ତୁମକୁ ଚାରିଟା ଅପସନ୍ ଦେଇଥିବ, ସେଥିରେ ଗୋଟେ ଗୁଣବାଚକ ବିଶେଷ୍ୟ ଥିବ, ଯେମିତିକି ଶୈଶବ ବୋଲି ଗୋଟେ ୱାର୍ଡ଼ ଲେଖା ହେଇଥିବ, ସେଥିରେ ଆଉ ତିନୋଟି ଅଲଗା ଅପସନ୍ ଦେଇଥିବ। ତାହେଲେ ସେଥିରେ ତୁମକୁ କୋଶ୍ଚିନ୍ ପଚାରିଥିବ ଯେ ଆ ଭିତରୁ ଗୁଣବାଚକ ବିଶେଷ୍ୟ କେଉଁଟି ବା ଗୁଣବାଚକ ବିଶେଷ୍ୟ ଆ ଭିତରୁ ବାଛ। ତାହେଲେ ଯେଉଁଟା ହେଉଛି ଶୈଶବ ତୁମର ଆନ୍ସର୍ ହେବ, ତୁମେ ଶୈଶବ ବାଛିପାରିବ, କାହିଁକିନା ଶୈଶବ ହେଉଛି ଏକ ପ୍ରକାର ଗୁଣ ବା ଏକ ପ୍ରକାର ଅବସ୍ଥା, ଯାହାକୁ କି ଅନୁଭବ କରି ହୋଇଥାଏ। ତାହେଲେ ବୁଝିପାରିଲ ଗୁଣବାଚକ ବିଶେଷ୍ୟ। ତାପରେ ଆମେ ପଢ଼ିବା କ୍ରିୟାବାଚକ ବିଶେଷ୍ୟ। ତାହେଲେ ଦେଖ, କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ, ସେଗୁଡ଼ିକୁ ଆମେ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯେମିତିକି ପଢ଼ା, ଖିଆ ପିଆ, ଭୋଜନ, ଶୟନ, ରନ୍ଧନ ଇତ୍ୟାଦି। ଏସବୁ ହେଉଛି ଗୋଟେ ଗୋଟେ କାର୍ଯ୍ୟର ନାମ। ଯେମିତିକି ପଢ଼ିବା ହେଉଛି ଗୋଟେ କାର୍ଯ୍ୟର ନାମ, ପଢ଼ା ବି ହେଉଛି ଗୋଟେ କାର୍ଯ୍ୟର ନାମ। ପିଲାଟି ପଢ଼ୁଛି, ଯେ ପିଲାଟି ତାହେଲେ ଗୋଟେ କାର୍ଯ୍ୟ କରୁଛି, ମାନେ ସେ ପଢ଼ୁଛି, ସେଥିପାଇଁ ପଢ଼ୁଛି ହେଉଛି ଏକ କ୍ରିୟାପଦ ବା କ୍ରିୟାବାଚକ ବିଶେଷ୍ୟ। ପଢ଼ୁଛି ସହିତ ପିଲାଟିର ସମ୍ପର୍କ ଅଛି, ଯେଉଁଥିରେ କି ପଢ଼ୁଛିରେ ଆମର ଧାତୁ ହେଉଛି ପଢ଼ ଆଉ ଉଚ୍ ହେଉଛି ସେଇ ପ୍ରତ୍ୟୟ। ଆମର ପଢ଼ ଆଉ ଉଚ୍କୁ ଯୋଗ କରିକି ଆମର ହେଲା ପଢ଼ୁଛି। ତାହେଲେ ବୁଝିପାରିଲ। ତାପରେ ଆମେ ବିଶେଷ୍ୟ ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ତାହେଲେ ବିଶେଷ୍ୟ ଦେଖ, ବିଶେଷ୍ୟ ଆମେ ନାମ ବା ସଂଜ୍ଞାକୁ କହିଥାଉ, ଯେଉଁଟାକି ଆମର ବିଶେଷ୍ୟକୁ ଆମେ ଯଦି ଭାଗ କରିବା ବି ହାଇପେନ୍ ସିସ୍ ମିଶାଣ ଜ, ଅର୍ଥାତ୍ ବ୍ୟକ୍ତି ବା ବସ୍ତୁକୁ ସୂଚିତ କରୁଥିବା ଶବ୍ଦ। ବାକ୍ୟରେ ଯେ ବିଶିଷ୍ଟ ସ୍ଥାନର ଯୋଗ୍ୟ ତାହା ବିଶେଷ। ଏଇଟା ଆମେ ପ୍ରଥମରୁ ପଢ଼ିଛେ ବିଶେଷ କାହାକୁ କୁହନ୍ତି। ତାହେଲେ ବିଶେଷ ପଦର କାର୍ଯ୍ୟ କ'ଣ ଦେଖ, ବାକ୍ୟରେ କର୍ତ୍ତା ରୂପେ ବ୍ୟବହୃତ ହୋଇପାରିଥାଏ। ଯେମିତିକି ଆମର ଯଦି ଆମେ ବ୍ୟକ୍ତିବାଚକ ବିଶେଷ୍ୟ ଆମେ କହିଥାଉ, ତାକୁ ଆମେ କର୍ତ୍ତା ରୂପରେ ବ୍ୟବହାର କରିଥାଉ। ଯେମିତିକି ରାମ ଯାଉଛି, ରାମ ହେଉଛି ଏକ ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ ବାକ୍ୟର ଉଦ୍ଦେଶ୍ୟ ଅର୍ଥାତ୍ କ୍ରିୟା ଉକ୍ତିର କର୍ତ୍ତା। ବାକ୍ୟରେ ପୂରକ ଅଟେ ହେବା ପ୍ରଭୃତି ସଂଯୋଗକାରୀ କ୍ରିୟା ଥିଲେ ଉଦ୍ଦେଶ୍ୟ ଆଉ ବିଧେୟ ମଧ୍ୟରେ ସମ୍ବନ୍ଧ। ମାନେ କ'ଣ? ଉଦ୍ଦେଶ୍ୟ ହେଉଛି କ୍ରିୟାର କର୍ତ୍ତା ଆଉ ବିଧେୟ ହେଉଛି ଉଦ୍ଦେଶ୍ୟ ଯାହାଦ୍ୱାରା ସମ୍ପନ୍ନ ହୁଏ। ତାହେଲେ ଉଦ୍ଦେଶ୍ୟ ବିଧେୟ ବୁଝିପାରୁଛ କି ନାହିଁ? ତମେ ଉଦ୍ଦେଶ୍ୟ ବିଧେୟ ବିଷୟରେ ଜାଣିଛ କି ନାହିଁ? ଯେମିତିକି ଦେଖ, ରାମ ମୋର ବନ୍ଧୁ ଅଟେ, ଏଥିରେ ରାମ ହେଉଛି ଉଦ୍ଦେଶ୍ୟ, କ୍ରିୟାର କର୍ତ୍ତା, ଆଉ ମୋର ବନ୍ଧୁ ଅଟେ ହେଉଛି ବିଧେୟ।
ଯେଉଁଥିରେ କି ହେଉଛି ପୂରକ ପଦ ହେଉଛି ବନ୍ଧୁ। ସେଇ ବନ୍ଧୁ କାହାକୁ ବୁଝାଉଛି? ବନ୍ଧୁ ହେଉଛି ଆମର ରାମକୁ ବୁଝାଉଛି। ଆଉ ଅଟେଟା କ'ଣ? ଅଟେଟା ହେଉଛି ସଂଯୋଗକାରୀ କ୍ରିୟା। ଏଇଟା ଆମର ବାକ୍ୟକୁ ସଂଯୋଗ କରୁଛି। ଅଟେଟା ଲେଖିଲେ ଆମର ବାକ୍ୟ ପରିପୂର୍ଣ୍ଣ ଭଳିଆ ଲାଗୁଛି। ଏଠାରେ ଯିଏ ରାମ ସିଏ ହିଁ ବନ୍ଧୁ। ଆମର ଏଠି କୁହାଯାଇଛି ଯେ ରାମ ମୋର ବନ୍ଧୁ ଅଟେ, ସେଥିପାଇଁ ରାମ ହେଉଛି ଉଦ୍ଦେଶ୍ୟ। ରାମକୁ ଆମକୁ ସୂଚେଇବା ପାଇଁ ଆମେ ତାକୁ ବନ୍ଧୁର ଆଖ୍ୟା ଦେଉଛେ, ଆଉ ସେଇ ବନ୍ଧୁ ହେଉଛି ବିଧେୟ। ରାମ ସହିତ ବନ୍ଧୁକୁ ଯୋଗ କରିବା ପାଇଁ ସଂଯୋଗକାରୀ କ୍ରିୟା ହେଉଛି ଅଟେ। ତାହେଲେ ଏଇଟା ଆଉ ମଧ୍ୟ ଆମର ବିଶେଷ୍ୟ ପଦ କର୍ମ ରୂପେ ବ୍ୟବହୃତ ହୋଇଥାଏ, ଯେମିତିକି ମୁଖ୍ୟ କର୍ମ ଆଉ ଗୌଣ କର୍ମ। ଆଉ ଗୋଟେ ହେଉଛି ଗୋଟିଏ ବିଶେଷ୍ୟ ପଦର ବର୍ଣ୍ଣନାକାରୀ ଅନ୍ୟ ବିଶେଷ୍ୟ, ଯେମିତିକି ଦୁଇଟି ବିଶେଷ୍ୟର ସମ୍ବନ୍ଧ, ଯେମିତିକି ଡାକଘର, ଶ୍ରେଣୀ ପିଲା, ଘର ଲୋକ, ନଈ ବଢ଼ି, ଏସବୁ ଦୁଇଟି ପଦ, ଦୁଇଟି ବିଶେଷ୍ୟ ପଦ, ତାକୁ ଆମେ ବର୍ଣ୍ଣନା କରିବା ପାଇଁ ଆଉ ଗୋଟେ ଆମର ବିଶେଷ୍ୟ ସୃଷ୍ଟି ହୋଇଯାଉଛି। ଯେମିତିକି ଡାକଘର, ଏଇଟା ଆମର ଦୁଇଟି ପଦ, ସେଇଟା ଯୋଗ ହୋଇକି ଆଉ ଗୋଟେ ନୂଆ ବିଶେଷ୍ୟ ସୃଷ୍ଟି ହେଉଛି। ଆଉ ହେଉଛି ବଚନ, ବିଭକ୍ତି, ଲିଙ୍ଗ ସୂଚକ ପଦର ଯୋଗ ହୋଇପାରେ। ବିଶେଷ୍ୟର ବ୍ୟାଖ୍ୟା ସ୍ୱରୂପ ଅନ୍ୟ ଏକ ବିଶେଷ ପଦର ଯୋଗ, ଯେମିତିକି ମୋ ସାଙ୍ଗ ଗୋପାଳ ଇଂରାଜୀ କହିପାରେ। ଗୋପାଳ ହେଉଛି ମୋ ସାଙ୍ଗ ଯିଏକି ଇଂରାଜୀ କହିପାରୁଛି। ଏଠାରେ ଗୋପାଳ ହେଉଛି ଗୋଟେ ବିଶେଷ୍ୟ ପଦ, ଯେଉଁଟାକି ହେଉଛି ଆମର ବ୍ୟକ୍ତିବାଚକ ବିଶେଷ୍ୟ, ତାର ବ୍ୟାଖ୍ୟାକାରୀ ଶବ୍ଦ ହେଉଛି ସାଙ୍ଗ। ଯେମିତିକି ଆମେ ପଢ଼ିଥିଲେ ରାମ ମୋର ବନ୍ଧୁ ଅଟେ, ରାମକୁ ଆମେ ଉଦ୍ଦେଶ୍ୟ କହିଥିଲେ, ମୋର ବନ୍ଧୁ ଅଟେ ହେଉଛି ବିଧେୟ। ଏଠାରେ ସେମିତି ଗୋପାଳକୁ ବି ଆମେ ଉଦ୍ଦେଶ୍ୟ କହିପାରିବା, ମୋ ସାଙ୍ଗକୁ ଆମେ କହିପାରିବା ବିଧେୟ। ଆଉ ମଧ୍ୟ ସାଙ୍ଗକୁ ଆମେ ବ୍ୟାଖ୍ୟାକାରୀ ଶବ୍ଦ କହିପାରିବା, ଯେହେତୁ ଏଇ ଶବ୍ଦଟି ଗୋପାଳ ବିଷୟରେ ବ୍ୟାଖ୍ୟା କରୁଛି, ସେଇଟା ହେଉଛି ଏକ ବ୍ୟାଖ୍ୟାକାରୀ ଶବ୍ଦ। ଯେମିତିକି ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ବଣକୁ ଯାଇଥିଲେ। ଏଠି ବି ଯଦି ଆମେ ଲେଖିବା ରାମଚନ୍ଦ୍ର ବଣକୁ ଯାଇଥିଲେ, ଏଠି କେବଳ ରାମଚନ୍ଦ୍ର ହେଉଛି ବିଶେଷ୍ୟ, ଉଦ୍ଦେଶ୍ୟ ବି କହିପାରିବା ଆଉ କର୍ତ୍ତା ବି କହିପାରିବା। କିନ୍ତୁ ରାମଚନ୍ଦ୍ରର ବ୍ୟାଖ୍ୟା ପାଇଁ ଆମେ ଯେଉଁ ବ୍ୟବହାର କଲେ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର, ଏଇଟା ହେଉଛି ଆମର ବ୍ୟାଖ୍ୟାକାରୀ ଶବ୍ଦ। ରାମଚନ୍ଦ୍ରକୁ ବ୍ୟାଖ୍ୟା କରିବା ପାଇଁ, ତାଙ୍କ ବିଷୟରେ କହିବା ପାଇଁ ଆମର ଏଇଟା ବ୍ୟାଖ୍ୟାକାରୀ ଶବ୍ଦ ଲେଖାଯାଇଛି, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର। ଏହିପରି ଦୁଇଟି ବିଶେଷ୍ୟ ବାକ୍ୟାଂଶ ଯୋଗ କରାଯାଇଛି। ଦୁଇଟି ବିଶେଷ ବାକ୍ୟାଂଶ କ'ଣ? ଗୋଟେ ହେଉଛି ଅଯୋଧ୍ୟାର ରାଜା, ଆଉ ଗୋଟେ ହେଉଛି ଦଶରଥଙ୍କ ପୁତ୍ର। ତାହେଲେ ଆମେ ବିଶେଷ୍ୟ ବିଷୟରେ ଆମର ବିଶେଷ୍ୟ କମ୍ପ୍ଲିଟ୍ ହୋଇଗଲା। ଆମେ ବିଶେଷ୍ୟ କେତେ ପ୍ରକାର ଜାଣିଲେ? ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ, ଆଉ ସେଇ ସବୁ ବିଶେଷ୍ୟ ବିଷୟରେ ବି ଜାଣିଲେ। ତାହେଲେ ମୁଁ ଭାବୁଛି ତମେ ବିଶେଷ୍ୟ ବୁଝିପାରିଲ। ବିଶେଷ୍ୟରେ ଆଉ ତମର କିଛି ଡାଉଟ୍ ନଥିବ। ଏଥିରୁ ଯାହା କୋଶ୍ଚିନ୍ ପଡ଼ିବ ତମେ କରିପାରିବ। ଏଥିରୁ କେବଳ ତମର ଏମିତି ହିଁ କୋଶ୍ଚିନ୍ ଆସିବ, କେତୋଟି ତମକୁ ଅପସନ୍ ଦେଇଥିବ, ସେଇ ଅପସନ୍ରୁ ତମକୁ ଚୁଜ୍ କରିବାକୁ ପଡ଼ିବ କେଉଁଟି ବସ୍ତୁବାଚକ ବିଶେଷ୍ୟ, କେଉଁଟି କ୍ରିୟାବାଚକ ବିଶେଷ୍ୟ। ଏଗୁଡ଼ିକ ସବୁ କରିବା ପାଇଁ ତମକୁ ଆର ସଂଜ୍ଞା ସବୁ ମନେ ରଖିଦେବାକୁ ପଡ଼ିବ। ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହନ୍ତି ବା ଜାତିବାଚକ ବିଶେଷ୍ୟ କାହାକୁ କୁହନ୍ତି, କ୍ରିୟାବାଚକ ବିଶେଷ୍ୟ କାହାକୁ କୁହନ୍ତି, ଏସବୁ କାହାକୁ କୁହନ୍ତି ମନେ ରଖିଦେଲେ ତମେ ଅପସନ୍ରୁ ଆନ୍ସର୍ ଚୁଜ୍ କରିପାରିବ। ତାହେଲେ ବିଶେଷ୍ୟ କମ୍ପ୍ଲିଟ୍ ହେଇଗଲା। ଆଉ ନେକ୍ସଟ କ୍ଲାସ୍ରେ ଆମେ ତମର ବିଶେଷଣ ଷ୍ଟାର୍ଟ କରିବା, ଯେଉଁଟାକି ଆମର ଯେଉଁ ଆମେ ପଦ ପଢ଼ିଲେ, ପଦ ହେଉଛି ଆମର 5 ପ୍ରକାରର। ପ୍ରଥମଟି ହେଉଛି ବିଶେଷ୍ୟ, ଆମେ ବିଶେଷ୍ୟ ଆମର କମ୍ପ୍ଲିଟ୍ ହେଲା। ତାପରଟା ହେଉଛି ବିଶେଷଣ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାପରେ ବି ତମର ଯେଉଁ ସର୍ବନାମ, ଅବ୍ୟୟ, କ୍ରିୟା, ଏସବୁକୁ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ସବୁ କଭର୍ କରିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।